ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି, ରିକ୍ୱେଷ୍ଟ କରିବି କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଏଇନେ ତ ଟାଇମ୍ ଆସିକି ହେଲାଣି 11:30। ତ ମୁଁ ଭାବିଲି, ମୁଁ ତ ରୋଷେଇ କରୁଥିଲି, ସବୁ କାମ ଦାମ ସରିଲାଣି, ରୋଷେଇ କରୁଥିଲି। ତ ମୁଁ ଆଜି ଗୋଟେ ଭଲ ଡିଶ୍ଟେ କରୁଛି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ତେବେ ଚାଲନ୍ତୁ, ମୁଁ କ'ଣ କ'ଣ କେମିତି କେମିତି କରୁଛି ଆପଣମାନଙ୍କୁ ଦେଖାଉଛି ଏବଂ ଆପଣମାନେ ବି ଦେଖନ୍ତୁ ଏବଂ ଘରେ ବନେଇକି ଖାଆନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇବା ବହୁତ ହି ଭଲ। ତେବେ ଚାଲନ୍ତୁ, ଦେଖିବେ ମୋ ସାଙ୍ଗରେ। ତ ଏପଟେ କରେଇରେ ପାଣି ବସେଇ ଦେଇଛି ଆଳୁ ସିଝିବା ପାଇଁ। ଏପଟେ କରେଇରେ ପାଣି ବସେଇ ଦେଇଛି। ଏପଟେ ଚାଉଳ ଫୁଟିକି ଓହ୍ଲାଇବା ପାଇଁ, ଫ୍ରାଏ ରାଇସ୍ ଯେହେତୁ କରିବି, ଏପଟେ ଆଳୁ ଦମ କରିବି। ତେବେ ଚାଲନ୍ତୁ, କ'ଣ କ'ଣ ମୁଁ ପରିବା ନେଇଛି କାଟିବି। ତ ପନିର ନେଇଛି। ପନିରରେ ମୁଁ କ'ଣ କରିଛି ନା, ଆଗରୁ କାଶ୍ମୀର ଚିଲି ଆଉ ଲୁଣ ଟିକେ ଗୋଳେଇକି ରଖିଦେଇଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଆଳୁ କାଟି ଦେଇଛି। ଆଳୁକୁ ଫାଷ୍ଟ ବଏଲ୍ କରିଦେବା ଭଲ ଭାବରେ। ମୁଁ ଫାଷ୍ଟ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଫାଷ୍ଟ ସବୁ କଟାକଟି କରିସାରେ। ମୁଁ ତାକୁ ବନ୍ଦ କରିଦେବୁ। ଏଇଭଳି ଭାବରେ ଆପଣଙ୍କ ପାଖରେ ଲେମ୍ବୁ ଥିଲେ ଲେମ୍ବୁକୁ ଟିକେ ଏଇଭଳି ଭାବରେ ଚିପୁଡ଼ି ଦେବେ, କାରଣ ଆମ ପାଖରେ ତ ଭିନେଗାର ନାହିଁ। ଭିନେଗାର ବଦଳରେ ମୁଁ ଲେମ୍ବୁ ଚିପୁଡ଼ୁଛି। ଆପଣଙ୍କ ପାଖରେ ଭିନେଗାର ଥିଲେ ବି ଆପଣମାନେ ଦେଇପାରିବେ। ଲେମ୍ବୁଟା ଚିପୁଡ଼ି ଦେଲେ ଭାତଟା ପୁରା ବହୁତ ଖିଲା ଖିଲା ଟାଇପ୍ର ହେବ, ସେଥିପାଇଁ ମୁଁ ଲେମ୍ବୁ ଚିପୁଡ଼ି ଦିଏ। ଏବେ ଆପଣ ଚାଉଳକୁ ପକାଇଦେବେ। ପରିବାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଦେଖନ୍ତୁ, ଟମାଟୋ 2ଟା, ଗୋଟେ ଆଳୁ ତରକାରୀରେ ପଡ଼ିବ ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ରେ ପଡ଼ିବ। କ୍ୟାପ୍ସିକମ୍, ଗାଜର ଏବଂ ବିନ୍ସ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଆଳୁ ଫାଳେ, ଲେମ୍ବୁ ଫାଳେ ଆଉ କୋବି। ତେବେ ମୁଁ କାଟିକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାଉଛି। ଦେଖନ୍ତୁ, ଅଏଲ୍ ତ ଟିକେ ଦେଇଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଗୋଟା ମସଲା ଟିକେ ପକାଇବା। ଗୋଟା ମସଲାରେ ନେବେ ଡାଲଚିନି, ତାପରେ ଜାଇତ୍ରୀ ଥିଲେ ଜାଇତ୍ରୀ, ଲବଙ୍ଗ, ତେଜପତ୍ର ତ ମୋ ପାଖରେ ନାହିଁ, ଯଦି ଥାନ୍ତା ପକାଇଥାନ୍ତି, ନାହିଁ ଯେହେତୁ ସେଥିପାଇଁ ମୁଁ ସ୍କିପ୍ କଲି। ଗୋଲମରିଚ, ଏଇଭଳି ଗୋଟା ମସଲା ନେଇକି ମୁଁ ପକାଇ ଦେଇଛି। ତାପରେ ତେବେ ଚାଲନ୍ତୁ, ଏବେ ସବୁ କଟାକଟି କରିଦେବା। ଚାଲନ୍ତୁ, ସବୁ କଟାକଟି, କ'ଣ କ'ଣ କଟାକଟି କରିବି ଆପଣମାନଙ୍କୁ ଦେଖ। ବସେଇଦେଲି। ଏପଟେ ଯେହେତୁ ଫ୍ରାଏ ରାଇସ୍ ପାଇଁ ପାଣି ବସେଇଥିଲି, ତ ସେଥିପାଇଁ ତ ପାଣି ବସେଇଥିଲି, ତ ଚାଉଳକୁ ଧୋଇକି ଆଣିକି ଥୋଇ ଦେଇଛି, ଦେଖନ୍ତୁ ଭଲ ଭାବରେ। ତାପରେ ଏବେ ସେ ପାଣିରେ ଟିକେ ତେଲ ଟିକେ ଦେଇଦେବା ଆମେ। ଛାଡ଼େ, ଅଳ୍ପ ଟିକେ ତେଲ ଦେଇଦେବେ। ମୁଁ ତ ଫର୍ଚୁନ୍ ଅଏଲ୍ ୟୁଜ୍ କରେ, ଆପଣମାନେ ଯାହା ବି ୟୁଜ୍ କରୁଥିବେ, ଯେଉଁ ବି ତେଲ, ସେଇ ତେଲ ଦେଇଦେବେ। ତାପରେ ଆମେ ଟିକେ ଫାଷ୍ଟ ଏଇ ପରିବାଟା ଦେଖ। ସେମିତି କ'ଣ ଭିଡ଼ିଓଟା ଏମିତି କରୁନୁ? ଗୁଡ଼ା କରୁଁ କହ ତ ଗୋଲମରିଚଟା ବାବା, ଗୋଲମରିଚ କେମିତି ଗୁଡ଼ା କରିବ? ହଁ, ଥାଉ ଥାଉ, ବନ୍ଦ କର, ବନ୍ଦ କର। ଦେଖନ୍ତୁ, ପନିରଟାକୁ ଫ୍ରାଏ କରିଦେବା। ପନିରକୁ ଏଇଭଳି ଭାଜିଦେଲି।
ଫ୍ରାଏ କରିକି ତାପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ଭଲସେ ଗରମ ହେବା ପରେ ଫାଷ୍ଟ ମୁଁ ଯେମିତିକି ଦେଖେଇଲି ଆପଣମାନଙ୍କୁ ଭିଡ଼ିଓରେ, ଅଦା ଏବଂ କଞ୍ଚା ଲଙ୍କା ପକାଇଦେଲି। ଅଦା ଏବଂ କଞ୍ଚା ଲଙ୍କା ପକାଇବାର ଗୋଟେ ମିନିଟ୍ ଛାଡ଼ିକି ମୁଁ ଗାଜର, ଆଳୁ, ବିନ୍ସ ପକାଇଦେଲି। ବିନ୍ସଟାକୁ 2 ମିନିଟ୍ ଛାଡ଼ିଦେବା ଟିକେ ଭାଜିବା ପାଇଁ, ଫ୍ରାଏ ହେବା ପାଇଁ। ଫ୍ରାଏ ହେଇସାରିଲେ ତାପରେ ଆମେ ପକାଇବା କୋବି, ଟମାଟୋ, କ୍ୟାପ୍ସିକମ୍ ପକାଇବା। ମସଲାଟା ରେଡ଼ି କରିଦେବି। ଯେହେତୁ ଆଜି ସଂକ୍ରାନ୍ତି, ତେଣୁ ପୁରା ଭେଜ୍ରେ ହେଉଛି। ତେଣୁ ଦେଖନ୍ତୁ, ମୁଁ ଆଳୁଦମ ପାଇଁ ଅଦା ନେଇଛି ଏବଂ ଟମାଟୋ ନେଇଛି ଗୋଟେ, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ସବୁ ପରିବାକୁ ଆଡ଼୍ କରିଦେଲି। କରିସାରିଲା ପରେ ଭଲ ଭାବରେ ଭାଜିବା। ଭାଜି ସାରିକି ଆମେ ଲୁଣ ପକାଇବା, ଟିକେ ସ୍ୱାଦ ଅନୁସାରେ ଲୁଣ, ଚିନି ଟିକେ ପକାଇବା। କରେଇ ବସେଇ ଦେଇଛି। କରେଇ ଗରମ ହେବା ପରେ ଆମେ ପକାଇବା ତେଲ। ତେଲ ପକାଇ ଜିରା ଫୁଟଣ ଦେଇ ତାପରେ ଆମର ଯେଉଁ ମସଲା ବାଟିଥିଲେ ତାକୁ ପକାଇଦେବେ। ଦେଖନ୍ତୁ, ଆମର କଲର୍ ବି ଆସି ସାରିଲାଣି, ଭଜା ବି ହେଇଗଲାଣି ପରିବା। ତ ଏବେ ଆମେ ଆଡ଼୍ କରିବା ଏଥିରେ ସୋୟା ସସ୍। ଲୁଣ ବି ମୁଁ ଆଡ଼୍ କରିଦେଇଛି, ଯେହେତୁ ଚାଉଳରେ ଲୁଣ ଆଡ଼୍ କରିଥିଲି ଏବଂ ପନିରରେ ମଧ୍ୟ ଲୁଣ ଆଡ଼୍ କରିଥିଲି, ତେଣୁ ଅଳ୍ପ ଲୁଣ ଆଡ଼୍ କରିଛି। ଏବେ ଆମେ ପକାଇବା ସୋୟା ସସ୍। ମୁଁ ଆଡ଼୍ କରିଛି ସୋୟା ସସ୍। ସୋୟା ସସ୍ add କରିକି ଘାଣ୍ଟିବା ଏବଂ କିଛି ସମୟ ଘାଣ୍ଟିବା ପରେ ଆମେ ପନିରଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ଗରମା ଗରମ ହୋଟେଲ ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍। ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଏବେ ଆଳୁଦମ ପାଇଁ ମୁଁ ମସଲା ପକାଇ ଦେଇଥିଲି। ତ ମୁଁ ତ ହେଲା ଆଜି ସଂକ୍ରାନ୍ତିରେ ପୁରା ଭେଜ୍ରେ ବିନା ପିଆଜ ରସୁଣରେ ଫ୍ରାଏଡ଼୍ ରାଇସ୍ କଲି ଆଉ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି କେମିତି ହେବ, କ'ଣ ହେବ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye.